ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଆକ୍ରମଣ, ଭୁଜାଲୀରେ ଆକ୍ରମଣ କଲେ ୩ ଜଣ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକ ଆତଙ୍କରେ ଛାତି ଥରା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ସିସିଟିଭି ଫୁଟେଜ ଦେଖନ୍ତୁ ଯାହା ଭାଇରାଲ ହେଉଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯୁବକଙ୍କୁ ହାଣି ପକାଇଲେ ନିଶାସକ୍ତ ଅବସ୍ଥାରେ ଥିବା ୩ ଯୁବକ। ଏକ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମାଗିଲେ ଏବଂ ପେଟ୍ରୋଲ ପମ୍ପର କର୍ମଚାରୀ ଯେତେବେଳେ ମନା କଲେ, ସେତେବେଳେ ପେଟ୍ରୋଲ ପମ୍ପର କର୍ମଚାରୀ ସଂଗ୍ରାମ ଜେନାଙ୍କକୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ମାରଣାତ୍ମକ ଅସ୍ତ୍ରରେ ସେମାନେ ମାରିଛନ୍ତି, ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଏବଂ ଘଟଣାର ସିସିଟିଭି ଫୁଟେଜ କଏଦ ହୋଇଛି ଯାହା ଖୁବ୍ ଭାଇରାଲ ହେଉଛି ଏବଂ ତାକୁ ମଧ୍ୟ ସିସିଟିଭି ଫୁଟେଜକୁ ଏବେ ଚନ୍ଦକା ପୋଲିସ ନେଇଛି ଏବଂ ସେ ନେଇ ତନାଘନା କରୁଛି ଯେ ସେ ୩ ଯୁବକ କିଏ ଯେଉଁମାନେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଏଭଳି ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକର ଏ ଦୃଶ୍ୟ ଦେଖୁଛନ୍ତି ଏବଂ ବୋଧହୁଏ ଇଏ ଦୃଶ୍ୟ ଦେଖିବା ପରେ ଅନେକଙ୍କ ଭିତରେ ଏ ଡର ରହିବ ଯେ ପେଟ୍ରୋଲ ପମ୍ପରେ ସେମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ହଠାତ୍ ତାଙ୍କୁ ଆସି କେହି ଆଟାକ୍ ବି କରିଦେଇପାରେ। ଏକ ପ୍ଲାଷ୍ଟିକ ବୋତଲ ନେଇକି ଆସିଛନ୍ତି ୩ ଜଣ ଯୁବକ, ପେଟ୍ରୋଲ ମାଗୁଛନ୍ତି ଆଉ ଯେତେବେଳେ ପେଟ୍ରୋଲ ପମ୍ପ କର୍ମଚାରୀ ମନା କରୁଛନ୍ତି ତାଙ୍କୁ ପେଟ୍ରୋଲ ଦେବା ପାଇଁ, ତାପରେ ହଠାତ୍ ନିଶାସକ୍ତ ଅବସ୍ଥାରେ ଥିବା ଏ ୩ ଯୁବକ ତାଙ୍କୁ ମାଡ଼ ମାରୁଛନ୍ତି। ଅନ୍ୟ କର୍ମଚାରୀ ମଧ୍ୟ ଆସିକି ଅଟକାଉଛନ୍ତି, ତା ଆପଣ ଦେଖିପାରୁଛନ୍ତି ଏବଂ ତାଙ୍କ ମୁଣ୍ଡକୁ ମଧ୍ୟ କରିଛନ୍ତି ଆକ୍ରମଣ।